ଓମ୍ ଗଣେଶାୟ ନମଃ। ନମୋ ଶ୍ରୀ ବକ୍ରତୁଣ୍ଡାୟ ବିଦ୍ମହେ ଏକଦନ୍ତାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏଯାବତ ଆମେ କାର୍ତ୍ତିକ ପବିତ୍ର କାର୍ତ୍ତିକ ମାସରେ ଶୁଣି ଆସିଛେ କାର୍ତ୍ତିକ ମହାତ୍ମା। କେତେ କେତେ ପ୍ରସଙ୍ଗ ଆମେ ଶୁଣି ଆସିଲେଣି କାର୍ତ୍ତିକଙ୍କର ଉତ୍ପତ୍ତି ଏବଂ ତୁଳସୀଙ୍କର ଉତ୍ପତ୍ତି ସହ ତୁଳସୀ ଉତ୍ପତ୍ତି ପରେ ଯେଉଁ ତୁଳସୀଙ୍କ ଦ୍ୱାରା ପ୍ରଭାବ ହେଇଛନ୍ତି, ତୁଳସୀକୁ ପୂଜା କରି, ତୁଳସୀଙ୍କ ସେବା କରି, ତୁଳସୀଙ୍କ ଜଳ ଦାନ କରି, ତୁଳସୀଙ୍କ ମୂଳରେ ବ୍ରତ କରି, ପୁଣି କେଉଁମାନେ ପୁଣି ତୁଳସୀଙ୍କର ସେବା କରି ପୁଣି ଦେଖିକି ବି କେଉଁମାନେ ମୋକ୍ଷ ହୋଇଛନ୍ତି, ଅଧେ ଧର୍ମ ଦେଇ କେଉଁମାନେ ପୁଣି ମୋକ୍ଷ, ଏଯାବତ ଆମେ ଶୁଣି ଆସିଛେ। ବହୁତ ସୁନ୍ଦର କଥା। ୟାଠୁ ଯଦି ଆମେ ଆମକୁ ଆଉ ଯଦି ଅନ୍ୟ ଗୋଟେ ଦୂର ବାଟ ଆମକୁ କହିବାକୁ ପଡ଼ିବ, ଚାଲିବାକୁ ପଡ଼ିବ, ତାହେଲେ କ'ଣ ଆମେ କରିପାରିବା? ନିଜ ଘରେ ତୁଳସୀ ରୋପଣ କରି, ନିଜ ଗାଁ ପାଖରେ ମନ୍ଦିର ଥାଇ, ନିଜ ପାର୍ଶ୍ୱରେ ମନ୍ଦିର ଥାଇ, ଗୃହରୁ ମାତ୍ର 500 ମିଟରରେ ଯଦି ଆମେ ମନ୍ଦିର ଯିବା ନାହିଁ, ଶିବାଳୟ ଯିବା ନାହିଁ, ହରିଆଳୟ ଯିବା ନାହିଁ, ତୁଳସୀ ବ୍ରତ ପୂଜା ବିଧି ବିଧାନ କରିବା ନାହିଁ, ତାହେଲେ ଆମକୁ କ'ଣ କିଏ ଗୋଳିକି ପେଇ ଦେଲେ ଯାଇକି ଆମର ପୁଣ୍ୟ ହେବ? ହେ ସଜନ, ଚିନ୍ତା କରନ୍ତୁ, ଥରେ ଦେଖନ୍ତୁ ମଣିଷର ଧର୍ମକୁ କେତେ ସରଳ କରାଯାଇଛି, ଭଗବାନ କେତେ ସରଳ କରିଦେଇଛନ୍ତି। ଯେଉଁଠି ଧର୍ମ ବ୍ୟକ୍ତିମାନେ ଧର୍ମ କରୁଥିଲେ, ତାଙ୍କୁ ଖାଲି ଦର୍ଶନ କଲେ ଆମର ପାପ ବଢ଼ିଯାଏ, ପାପ କମିଯାଏ, ପାପ ଛିଡ଼ିଯାଏ, ପୁଣ୍ୟ ବଢ଼ିଯାଏ, ପୁଣ୍ୟ ରାଶି ଗୁଡ଼ାକ ଆମ ଦେହରେ ସଞ୍ଚିତ ହୁଅନ୍ତି। ଆମେ ଯଦି ଏହା କରିପାରିବାନି, ତାହେଲେ ନିଜ ଘରେ ଗୋଟେ ତୁଳସୀ ଲଗେଇ କ'ଣ ସେଠିରେ ଜଳଦାନ କରିପାରିବାନି? ବା ସେଇଥିରେ କ'ଣ ଆମେ ଧୂପ, ସିନ୍ଦୁର, ଧୂପକାଠି ବା ଦୀପଦାନ କରିପାରିବାନି କାର୍ତ୍ତିକ ମାସରେ ବା ସବୁ ମାସରେ? କାହିଁକି? ଆମେ କ'ଣ ହିନ୍ଦୁ ନୁହଁ? ଆମେ କ'ଣ ସନାତନୀ ନୁହେଁ? ଆମେ କ'ଣ ଆମର ସୌଭାଗ୍ୟ ନୁହଁ ଆମେ ସବୁ ଦେବତାଙ୍କର ପ୍ରିୟ ହେଇପାରିବା ନାହିଁ? ଆମେ କ'ଣ ତୁଳସୀ ଭକ୍ତି କରିପାରିବା ନାହିଁ? ଚାହିଁଲେ ସବୁ ହେବ। ଆମେ ଚାହିଁଲେ ସବୁ କାମ କରିପାରୁଛେ। ଚାହିଁଲେ କାଲି ପିଠା କରିକି ଖାଇପାରୁଛେ, ଚାହିଁଲେ କାଲି ପକୋଡ଼ି ବା ବିଭିନ୍ନ ପ୍ରକାର ଜିନିଷ କରି ଆମେ ଖାଇପାରୁଛେ। ଆମେ ଚାହିଁଲେ କ'ଣ ଠାକୁରଙ୍କର ସେବା କରିପାରିବା ନାହିଁ? ଗୋମାତାଙ୍କର ସେବା କରିପାରିବା ନାହିଁ? କାହା ମୁହଁରେ ଟିକେ ହସ ଦେଇପାରିବା ନାହିଁ? କାହାକୁ ଅନ୍ନ ଟିକେ ଦେଇପାରିବା ନାହିଁ? ଛାତ ଉପରେ ଆମର ଶସ୍ୟ, ଚାଉଳ ବା ଗହମ, ବିରି ଇତ୍ୟାଦି ପଶୁପକ୍ଷୀଙ୍କ ପାଇଁ ଆମେ ପକାଇ ପାରିବା ନାହିଁ? ଘର ଆଗରେ ଗୋଟିଏ ତୁଳସୀ, ଦକ୍ଷିଣ ପାର୍ଶ୍ୱରେ ତୁଳସୀ ରୋପଣ କରିପାରିବା ନାହିଁ? ନିଶ୍ଚିତ ପାରିବା। ମନକୁ ଦୃଢ଼ କରନ୍ତୁ, ଦେଖିବେ ନିଶ୍ଚୟ ଆମର ହେଇଯିବ ଅଟୋମେଟିକ୍। ଚାଲନ୍ତୁ ଆମେ ଏକବାର ସେଇ ରାମକୃଷ୍ଣଙ୍କର ନାମ ନେବା। ଆନନ୍ଦ ଛବି ଘନ ଶ୍ୟାମ, ବୋଲ ଜୟ ସିୟା ରାମ। ଆନନ୍ଦ ଛବି ଘନ ଶ୍ୟାମ, ବୋଲ ଜୟ ସିୟା ରାମ। ଜୟ ସିୟା ରାମ ବୋଲୋ ଜୟ ସିୟା ରାମ, ଜୟ ସିୟା ରାମ ବୋଲୋ ଜୟ ସିୟା ରାମ। ଆନନ୍ଦ ଆନନ୍ଦ ଛବି ଘନ ଶ୍ୟାମ, ବୋଲ ଜୟ ସିୟା ରାମ। गंगा के किनारे काशी नगरी, गंगा के किनारे काशी नगरी, बैठे हैं शिव भगवान, बोलो जय सिया राम। आनंद छवि घन श्याम, बोलो जय सिया राम। जमुना के किनारे गोकुल नगरी, जमुना के किनारे।
गोकुल नगरी बैठे हे प्रभु घनश्यामा, बोलो जय सिया राम। आनंद छवि घनश्यामा, बोलो जय सिया राम। सरजू की किनारे अयोध्या नगरी, सरजू के किनारे अयोध्या नगरी, बैठे है राम भगवान, बोलो जय सिया राम। आनंद छवि घन श्यामा, बोलो जय सिया राम। ଆଜି ଆମେ ଯିବା ଷଡ଼ବିଂଶ ଅଧ୍ୟାୟ, ସୂତ ଉବାଚ। ପୁଣି ନୈମିଷାରଣ୍ୟକୁ ଆମେ ଯିବା, ଯେଉଁଠି ସୂତ ମୁନି ସନତ କୁମାର ସନକାଦିକ ସନତ କୁମାରଙ୍କୁ କହୁଛନ୍ତି କାର୍ତ୍ତିକ ମହାତ୍ମା କଥା। ପୁଣି ଗୋଟେ ନୂଆ ଦିଗରେ ଆମେ ପଦାର୍ପଣ କରିବା। କହୁଛନ୍ତି, ଇତିଗୁତା ବାସୁଦେବାପି ସତ୍ୟଭାମା ପତି ପ୍ରିୟଂ ସାୟଂ ସନ୍ଧ୍ୟା କର୍ତ୍ତା ଜଗାମ ଜନନୀ ଗୃହଂ। କ'ଣ ୟାର ଅର୍ଥ? ଶୁଣ ସକଳ ତପବନ୍ତ, କାର୍ତ୍ତିକ ମହିମା ଏମନ୍ତ। ଶ୍ରୀକୃଷ୍ଣ ମୁଖ ସତ୍ୟା ଶୁଣି ଆନନ୍ଦ ମନେ ଠାକୁରାଣୀ, ଆନନ୍ଦ ମନରେ ଠାକୁରାଣୀ, ହଁ, ଏତେ ଜିନିଷ ସବୁ ଲୁଚିକି ରହିଛି। ସତ୍ୟଭାମା ଆନନ୍ଦ କୃତକୃତ ହେଉଛନ୍ତି। ଆଜି ପ୍ରଭୁଙ୍କୁ କୁଣ୍ଢେଇ ପକାଉଛନ୍ତି, ପ୍ରଭୁ, ମୁଁ ଏତେ ଭାଗ୍ୟବତୀ, ଏତେ ମୋର ପୁଣ୍ୟ। ପତିଚରଣ ଶିରେ ଦେଇ ଉଠି ଛାମୁରେ ଉଭା ହୋଇ ଶିର ନିବେଶି ବେନି ପାଣି ବୋଲନ୍ତି, ଶୁଣ ଗୁଣମଣି, ତୁମ୍ଭରେ ଅଶେଷ ମହିମା ଶୁଣି ଲଭିଲି ସୁଖ ସୀମା। କେବଳ ମାଗୁଅଛି ଏତେ ସଦା ସୁଦୟା ଥିବ ମତେ। କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ହେ ନହିବ ବିଫଳ, ଏହି ସୁଦୟା ମତେ ଥାଉ। କୃଷ୍ଣ ବୋଇଲେ ଅସ୍ତୁ ହେଉ। ଏମନ୍ତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କୁ କର ଧରି ନିଜ ଭୁବନେ ବିଜେ କଲେ। ପ୍ରାଣୀକି ସଦଗତି ଦେଲେ। ତାଙ୍କ ବଚନେ ପୁଣ୍ୟ ଶ୍ଲୋକ କହିଲେ ସୂତ ପୌରାଣିକ। ହେ ମୁନି ମାନେ, ତୁମ୍ଭେ ଶୁଣ, କାର୍ତ୍ତିକ ବ୍ରତ ଯେତେ ଗୁଣ, ସକଳ ବ୍ରତ ମଧ୍ୟେ ସାର, ଭବ ନଦୀ କି କର୍ଣ୍ଣଧାର ଏ। ଯେ ଏହା ମନେ ଜ୍ଞାନେ ଧରି କାର୍ତ୍ତିକେ ବିଷ୍ଣୁ ଆଶ୍ରୟ କରି। କାର୍ତ୍ତିକ ମହାତ୍ମା ସତ୍ୟଭାମାଙ୍କୁ ନେଇ ଶ୍ରୀକୃଷ୍ଣ ବିଜେ କଲେ ନିଜ ଭୁବନକୁ। ଆଉ ଏଠି ମା ସତ୍ୟଭାମା ପ୍ରଭୁଙ୍କୁ ମାଗିଦେଲେ ବର। କହିଲେ, ପ୍ରଭୁ, ଏଇଟା କେବେ ଅନ୍ୟଥା କରିବ ନାହିଁ, କାର୍ତ୍ତିକ ବ୍ରତର ମହିମାର ଫଳ। ଅସ୍ତୁ କହିଲେ ନାରାୟଣ। ଯିଏ ବି କାର୍ତ୍ତିକରେ ହବିଷ୍ୟ କରିବ, ସନ୍ଧ୍ୟା ତର୍ପଣ, ପୂଜା ବିଧି ବିଧାନ, ତୁଳସୀ ବ୍ରତ ଦାନ, ବ୍ରତ ଦୀପଦାନ, ତାର ନିଶ୍ଚିତ ମଙ୍ଗଳ ହେବ ବୋଲି ଅସ୍ତୁ କରି।